ଗଞ୍ଜାମ ଜିଲ୍ଲାର ମଧ୍ୟ ଯେଉଁ ରହିଛି ପଞ୍ଚମାର ଗଣେଶ ମନ୍ଦିର, ଇଏ ମଧ୍ୟ ଅନ୍ୟତମ ଏକ ମନ୍ଦିର ଏବଂ ଏହି ମନ୍ଦିରର ବିକାଶ ପାଇଁ ଯେଉଁଭଳି ଭାବେ ରାଜ୍ୟସଭା ସାଂସଦ ନିଜ ସସ୍ମିତ ପାତ୍ର ନିଜ ପାଣ୍ଠିରୁ 10 ଲକ୍ଷ ଟଙ୍କା ଦେଇଛନ୍ତି ଏହାର ପାରିପାର୍ଶ୍ୱିକ ବିକାଶ ପାଇଁ। ଏହା ପାଇଁ ଯଦି ଦେଖିବା, ଆଜି ଯିଏ ରହିଛନ୍ତି ଡିଆରଡିଏ ଭାଇସ୍ ଚେୟାରମ୍ୟାନ୍ ରହିଛନ୍ତି ଏବଂ ସ୍ଥାନୀୟ ସରପଞ୍ଚ ସମସ୍ତେ ଆସି ମନ୍ଦିର ବୁଲି ଦେଖିବା ସହ କିପରି ଉକ୍ତ ପାଣ୍ଠିକୁ ଠିକ୍ ଜାଗାରେ ବିନିଯୋଗ କରିବା ସହ ମନ୍ଦିରର ବିକାଶ ହେଇପାରିବ ସେ ନେଇ ମଧ୍ୟ ବୁଲି ଦେଖିଛନ୍ତି। ଆମେ କଥା ମ୍ୟାଡ଼ାମ୍, କ'ଣ କହିବେ, ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ମନ୍ଦିର ରୂପାନ୍ତରୀକରଣ ଜାରି ରହିଛି, ସେ ପରିପ୍ରେକ୍ଷୀରେ ଆପଣଙ୍କର ଏଠିକାର ଯେଉଁ ପଞ୍ଚମା ମନ୍ଦିର ଅଛି ସେ ନେଇ ମଧ୍ୟ ଗୋଟିଏ ପାଣ୍ଠି ଆସିଛି, କିପରି ସେ ନେଇ ଆପଣମାନେ ମଧ୍ୟ ଆଜି ଆସି ପରିଦର୍ଶନ କରିଥିଲେ, କ'ଣ କହିବେ?
ବିଗତ 4-5 ଦିନ ତଳେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ରାଜନୈତିକ ସଚିବ ଏବଂ ସ୍ଥାନୀୟ ସରପଞ୍ଚ ରଣ୍ଡା ସ୍ଥାନୀୟ ସମିତି ରଣ୍ଡା ଜିପିରୁ ସେମାନେ ଆସିଥିଲେ ଏଠି ପରିଦର୍ଶନ କରି ଭଗବାନଙ୍କୁ। ଯେହେତୁ ଆମର ରଣ୍ଡାର ଗଣେଶ ମନ୍ଦିର ପଞ୍ଚମା ପ୍ରସିଦ୍ଧ ଆଉ ଏବଂ ଏଇଟା ଗୋଟେ ପର୍ଯ୍ୟଟନ ସ୍ଥଳୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଠି ଗୋଟେ ପରମ୍ପରାର ଏଟାର ନାଁ ଭଲ ଅଛି। ୟାଙ୍କର ସିଦ୍ଧି ବିନାୟକ ଏଠି ଯେହେତୁ ତାଙ୍କର ଦର୍ଶନ କରିକି ଯଦି ୟାଙ୍କ ପ୍ରଭୁ କୃପା ଲାଭ କରନ୍ତି, ତାହେଲେ ତାଙ୍କର ପ୍ରତ୍ୟେକ କାର୍ଯ୍ୟ ମଙ୍ଗଳମୟ ହୁଏ। ଏଇଟା ସମସ୍ତଙ୍କ ମନରେ ଯେଉଁ ବିଶ୍ୱାସ ଅଛି, ସେଥି ନିମନ୍ତେ ସାର୍ ମଧ୍ୟ ଏଠିକି ଆସିଥିଲେ। ଆମର ଦର୍ଶନ କରିବା ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକପ୍ରତିନିଧିମାନଙ୍କର କଥାକୁ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସହ ଯୋଗାଯୋଗ କରିଥିଲେ ଏବଂ ତତ୍ ସାଙ୍ଗେ ସଙ୍ଗେ ସେ 10 ଲକ୍ଷ ଟଙ୍କା ଏହି ଗଣେଶ ପଞ୍ଚମା ମନ୍ଦିରର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ ସାଙ୍କସନ୍ କରିଛନ୍ତି। ଆମର ମାନ୍ୟବର ରାଜ୍ୟସଭା ସଦସ୍ୟ ଯିଏକି ସସ୍ମିତ ପାତ୍ର ମହୋଦୟ, ସେ ଆମକୁ 10 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ତେଣୁକରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସର୍ବପ୍ରଥମେ ଆମେ ଧନ୍ୟବାଦ ଦେବୁ, ଯେହେତୁ ଆମମାନଙ୍କ ପ୍ରତି ତାଙ୍କର ଦୃଷ୍ଟି ନିଆରା। ତେଣୁକରି ମୁଁ ଅନେକ ଅନେକ ଧନ୍ୟବାଦ ଦେଉଛି ଯେଉଁ ଲୋକପ୍ରତିନିଧିମାନେ ଆମର ଏଠି ଆସିକି ତାଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ ଏବଂ ଯିଏ ଆମକୁ ସାଙ୍କସନ୍ କରିଛନ୍ତି, ତାଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ।
କ'ଣ କହିବେ, ଯେହେତୁ ବୁଲି ଦେଖିଲେ କ'ଣ କ'ଣ ସବୁ ମନ୍ଦିରର ସମସ୍ୟା ରହିଛି ଭାବୁଛନ୍ତି, ଆପଣମାନେ ମଧ୍ୟ ଆସିଥିଲେ ବୁଲି ଦେଖିଲେ?
ମୁଁ ଆମର ଯେଉଁ ରଣ୍ଡା ପଞ୍ଚାୟତର ପଞ୍ଚମା ଗ୍ରାମର ସିଦ୍ଧ ବିନାୟକ ପୀଠ, ଯେଉଁଟାକି ସର୍ବପୁରାତନ ପୀଠ, ପ୍ରସିଦ୍ଧ ଠାକୁର ଗଜାନନ ଅଗ୍ରପୂଜ୍ୟ। ଆଜି ଆମେ ଆମର ରଣ୍ଡା ପଞ୍ଚାୟତର ସରପଞ୍ଚ ଏବଂ ସମିତି ମେମ୍ବର ଏବଂ ଆମର ଜିଲ୍ଲା ପରିଷଦ 56 ନମ୍ବର ଜୋନ୍ର ଜିଲ୍ଲା ପରିଷଦ, ଯିଏକି ଜିଲ୍ଲା ପରିଷଦର ଉପସଭାପତି ରାଜେଶ ଭଉଣୀ, ସମସ୍ତେ ଆମେ ଏ ଅଞ୍ଚଳର ଲୋକ ଏବଂ ପୂଜକମାନଙ୍କୁ ନେଇ ବୁଲି ଦେଖିଲୁ ଯେ ଗତ 3 ଦିନ ତଳେ ଆମର ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର ମହୋଦୟ ଅଛନ୍ତି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ରାଜନୈତିକ ସଚିବଙ୍କ ଅନୁରୋଧ କ୍ରମେ ଏବଂ ଆମର ରନ୍ଧା ପଞ୍ଚାୟତର ସରପଞ୍ଚ ସମିତିଙ୍କ ଅନୁରୋଧ କ୍ରମେ 10 ଲକ୍ଷ ଟଙ୍କା ଏଇ ମନ୍ଦିରର ଉନ୍ନତିକରଣ ପାଇଁ ଦେଇଛନ୍ତି। ଆମେ ଧନ୍ୟବାଦ ଦେବୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ରାଜ୍ୟସଭା ସାଂସଦ ସସ୍ମିତ ପାତ୍ରଙ୍କୁ ଏବଂ ଗୋପବନ୍ଧୁ ଦାସ, ଯିଏକି ଆମର ରାଜନୈତିକ ସଚିବ ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବୁ। ଏବଂ ଆଗାମୀ ଦିନରେ ଏ ମନ୍ଦିରର ଉନ୍ନତିକରଣ ପାଇଁ ଆମେ ଅନୁରୋଧ କରିବୁ। ଇଏ ହେଉଛି ଏକ ପର୍ଯ୍ୟଟନ ସ୍ଥଳୀ। ବହୁତ ବହୁ ସଂଖ୍ୟକ ଲୋକ ଯେଉଁଠି ଗଣେଶ ପୂଜା ଦିନ ଲକ୍ଷ ଲକ୍ଷ ଭକ୍ତ ଏଠାରେ ଆସି ପହଞ୍ଚନ୍ତି। ଆଉ ତାକୁ ଧରି ଆମେ ଉନ୍ନତିକରଣ କରିବା ପାଇଁ ଆମେ ଆଗରୁ ବି ଏଇ ଅନୁରୋଧ କରିଥିଲୁ। ତାକୁ ଆଜି ପୂରଣ ହେଇଛି କି ଆମର 10 ଲକ୍ଷ ଟଙ୍କା ଦେଇଛନ୍ତି, ତାର ଉନ୍ନତି କରାଯିବ ଏବଂ ପର୍ଯ୍ୟାୟକ୍ରମେ ତାର ଉନ୍ନତିକରଣ ପାଇଁ ସେ ଅର୍ଥରାଶି ଦେବା ପାଇଁ ସେ କହିଛନ୍ତି।
କ'ଣ କହିବେ, ଯେହେତୁ ଏମଏଲଏ ଫଣ୍ଡ ୟୁଟିଲାଇଜ ହେଉଥିଲା, ଏମପି ଫଣ୍ଡ ହେଉଥିଲା, ବର୍ତ୍ତମାନ ରାଜ୍ୟସଭା ଫଣ୍ଡ ଆସି ଆପଣଙ୍କ ପଞ୍ଚାୟତରେ ପହଞ୍ଚି, କେତେ ଖୁସି ଅଛନ୍ତି ସରପଞ୍ଚ ଭାବେ?
ଆଜ୍ଞା, ବହୁତ ଖୁସି। ସାର୍ ଆସିଥିଲେ, ଗୋପବନ୍ଧୁ ସାର୍, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ରାଜନୈତିକ ସଚିବ। ମନ୍ଦିର ପରିଦର୍ଶନ କଲା ପରେ ଦେଖିଲେ ମନ୍ଦିର ଜରାଜୀର୍ଣ୍ଣ ଅବସ୍ଥା ଦେଖି ସାର୍ଙ୍କୁ ସ୍ଥାନୀୟ ଅଞ୍ଚଳବାସୀ ଏବଂ ପୂଜାରୀମାନେ ରିକ୍ୱେଷ୍ଟ କରିବାରୁ ସାର୍ ସାଙ୍ଗେ ସାଙ୍ଗେ ଦେଖି ଅବସ୍ଥା ମାନ୍ୟବର ସାଂସଦଙ୍କୁ ଫୋନ୍ କଲେ ଏବଂ 2 ଦିନ ମଧ୍ୟରେ ହିଁ 10 ଲକ୍ଷ ଟଙ୍କା ଆଲଟମେଣ୍ଟ ଆଣିଲେ। ଆଉ ଦେଖନ୍ତୁ, MP MLA ସେମିତି କିଛି ନାହିଁ। ମନ୍ଦିର ଉନ୍ନତି ପାଇଁ ଯେଉଁ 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 ସ୍ତରରୁ ଫଣ୍ଡ ଆସିଲେ ବି ଆମର ସେଥିରେ କିଛି ଅବଜେକ୍ସନ୍ ନାହିଁ ଏବଂ ଆମେ ସ୍ୱାଗତ କରୁଛୁ ମାନ୍ୟବର ସାଂସଦଙ୍କର ପଦକ୍ଷେପ ପାଇଁ। ସର୍ବପ୍ରଥମେ ମୁଖ୍ୟମନ୍ତ୍ରୀ ଏବଂ ରାଜନୈତିକ ସଚିବ ଗୋପବନ୍ଧୁ ସାର୍ ଓ ସସ୍ମିତ ପାତ୍ର ସାର୍ଙ୍କୁ ଧନ୍ୟବାଦ।
ଭାବେ ଦେଖିପାରୁଥିବେ, ଯେହେତୁ ପର୍ଯ୍ୟଟନ କ୍ଷେତ୍ରର ବିକାଶ ପାଇଁ ଗୋଟେ ଶପଥ ନେଇଛନ୍ତି ମୁଖ୍ୟମନ୍ତ୍ରୀ, ସେ ନେଇ ତାଙ୍କ ରାଜନୈତିକ ପରାମର୍ଶଦାତା ଆସି ବୁଲି ଦେଖିଯିବା ପରେ ରାଜ୍ୟସଭା ପାଣ୍ଠିରୁ ବର୍ତ୍ତମାନ ଏହି ମନ୍ଦିର ପାଇଁ 10 ଲକ୍ଷ ଟଙ୍କା ମଞ୍ଜୁର ହୋଇଛି ଏବଂ ମନ୍ଦିରର ପାରିପାର୍ଶ୍ୱିକ ବିକାଶ ପାଇଁ ମଧ୍ୟ ଯେଉଁଭଳି ଭାବେ ସ୍ଥାନୀୟ ଜନପ୍ରତିନିଧିମାନେ ନିଜର ସ୍ୱପ୍ନ ଦେଖିଥିଲେ, ତାହା ବର୍ତ୍ତମାନ ଗୋଟିଏ ପ୍ରକାର ସାକାର ହେଇଥିବା ବେଳେ ସମସ୍ତେ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟସଭା ସାଂସଦଙ୍କ ସମେତ ରାଜନୈତିକ ପରାମର୍ଶଦାତାଙ୍କୁ ମଧ୍ୟ ଧନ୍ୟବାଦ ଅର୍ପଣ କରିଛନ୍ତି।
ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକ ପଞ୍ଚମା ଗଣେଶ ମନ୍ଦିରରୁ କ୍ୟାମେରା ପର୍ସନ ଗୌରଶଙ୍କରଙ୍କ ସହ ସ୍ୱାଧୀନ ସାହୁ, ଭାଗ୍ୟପ୍ରଭା।